ମହାଶୟ? କାହା ଛତ୍ରଛାୟା ତଳେ ସୁରକ୍ଷିତ ମଉଜ କରୁଛନ୍ତି ଏସଡିପିଓ ବାବୁ? ଏନେଇ ଉଠୁଛି ପ୍ରଶ୍ନ। ଥାନାକୁ ଯାଇଥିବା ମହିଳା ଜଣକ ଖଣ୍ଡପଡ଼ା ଏସଡିପିଓଙ୍କ ଦ୍ୱାରା ବାରମ୍ବାର, ଥରେ ନୁହେଁ, ଦୁଇଥର ନୁହେଁ, ବାରମ୍ବାର ଯୌନ ନିର୍ଯାତନାର ଶିକାର ହେବାର ସମସ୍ତ ପ୍ରମାଣ ଗଣମାଧ୍ୟମ ଆଗରେ ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିବା ଓଡ଼ିଶା ପୋଲିସ ପାଇଁ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ କୁହନ୍ତୁ, ପ୍ରକୃତରେ କ'ଣ ଓଡ଼ିଶାରେ ନାରୀମାନଙ୍କୁ ସୁରକ୍ଷା ମିଳିବନି? ବାସ୍ତବରେ ଆଇନ କାନୁନ ବ୍ୟବସ୍ଥା ଦୁର୍ବଳ ନା ପଙ୍ଗୁ ହୋଇଯାଇଛି, ନା ବିରୋଧୀମାନେ କେବଳ ଏମାନଙ୍କୁ ବଦନାମ କରୁଛନ୍ତି? ତଥ୍ୟ ପ୍ରମାଣ ଥାଇ ମଧ୍ୟ ନାରୀ ମାଂସଲୋଭୀ ଅପରାଧୀ ଖୁଲମ ଖୋଲା ବୁଲୁଛନ୍ତି କେମିତି?
ଏବେ ଓଡ଼ିଶାର ଭାରତୀୟ ଜନତା ପାର୍ଟି ସରକାର ନୂଆ ବାର୍ଟର ସିଷ୍ଟମ ଆସିଛି ଆଜ୍ଞା। ଇଜ୍ଜତ ଦିଅ, ନ୍ୟାୟ ନିଅ ଆଜ୍ଞା। ଇଜ୍ଜତ ଦିଅ, ନ୍ୟାୟ ନିଅ।
ଆମର ଇମୋସନ ଅଛି କାକି ପାଇଁ ଆଜ୍ଞା। ସେ ଆମ ଇମୋସନକୁ ପିନ୍ଧିକି କ୍ୟାରି କରିକି ବୁଲିବାର ଯୋଗ୍ୟତା ନାହିଁ। ଯୋଉ ଭଳିଆ ଗାର୍ବେଜ ଫୋପଡ଼ା ହୁଏ, ଏଇଭଳିଆ ଅଯୋଗ୍ୟ ଅଫିସରକୁ ଆଜ୍ଞା ଫୋପାଡ଼ିବାର ଆବଶ୍ୟକତା।
ସସ୍ପେଣ୍ଡ କରିଦିଆଯାଇଛି, କିନ୍ତୁ ସେଥିରେ ତ ମୁଁ ନ୍ୟାୟ ପାଇଗଲି ଏଟା ସମ୍ପୂର୍ଣ୍ଣ ଭାବରେ ନୁହଁ। ମୁଁ ଚାହୁଁଛି ଯେ ତାଙ୍କୁ କେମିତି ଜେଲ୍ ଦଣ୍ଡ ମିଳୁ ବୋଲି। ତେଣୁକରି ମୁଁ ଓମେନ୍ସ କମିଶନରେଟ୍ ପାଖକୁ ଆସିଥିଲି। ତାଙ୍କ ପାଖରେ ତାଙ୍କଠୁ ପ୍ରତିଶ୍ରୁତି ମଧ୍ୟ ମିଳିଛି ଯେ ଆଗକୁ ଏହାର ଇନକ୍ୱାରି କରିକି କେମିତି ତାଙ୍କୁ ଜେଲ୍ ଦଣ୍ଡ ମିଳିବ ବୋଲି।
ଖଣ୍ଡପଡ଼ା ଏସଡିପିଓଙ୍କ ନାଁରେ ଯୌନ ଶୋଷଣ ଅଭିଯୋଗ ପ୍ରସଙ୍ଗକୁ ନେଇ ତେଜିଲା ରାଜନୀତି, ଚିନ୍ତାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୀଡ଼ିତା ସମସ୍ତ ପ୍ରମାଣ ଦେଇସାରିଥିଲେ ମଧ୍ୟ କାହିଁକି ଗିରଫ ହେଉନାହାନ୍ତି ଏସଡିପିଓ ମହାଶୟ? କାହା ଛତ୍ରଛାୟା ତଳେ ସୁରକ୍ଷିତ ମଉଜ କରୁଛନ୍ତି ଏସଡିପିଓ ବାବୁ? ଏନେଇ ଉଠୁଛି ପ୍ରଶ୍ନ। ଦର୍ଶକ ବନ୍ଧୁ, ନ୍ୟାୟ ପାଇଁ ଥାନାକୁ ଯାଇଥିବା ଜଣେ ସମ୍ପୃକ୍ତ ମହିଳା ପୋଲିସ ଦ୍ୱାରା ନିର୍ଯାତିତ ହେଲା ପରେ କାହିଁକି ଚୁପ୍ ବସିଛି ପ୍ରଶାସନ? ଡବଲ ଇଞ୍ଜିନ ସରକାରରେ ବାଡ଼ ଖାଉଛି ଫସଲ, ସାଂଘାତିକ ବର୍ଷିଲେ ବିଜେଡି ନେତ୍ରୀ ଇପ୍ସିତା।
ଏବେ ଓଡ଼ିଶାର ଭାରତୀୟ ଜନତା ପାର୍ଟି ସରକାର ନୂଆ ବାର୍ଟର ସିଷ୍ଟମ ଆସିଛି ଆଜ୍ଞା। ଇଜ୍ଜତ ଦିଅ, ନ୍ୟାୟ ନିଅ।
ଆଜ୍ଞା ହଁ ଦର୍ଶକ ବନ୍ଧୁ, ନ୍ୟାୟ ପାଇଁ ଥାନାକୁ ଯାଇଥିବା ଜଣେ ସମ୍ପୃକ୍ତ ମହିଳା ଖଣ୍ଡପଡ଼ା ଏସଡିପିଓଙ୍କ ଦ୍ୱାରା ନିର୍ଯାତନାର ଶିକାର ହୋଇଛନ୍ତି। ଏନେଇ ସମସ୍ତ ତଥ୍ୟ ପ୍ରମାଣ ପୋଲିସ ମହାନିର୍ଦ୍ଦେଶକଙ୍କୁ ଦେଇ ସାରିଥିଲେ ମଧ୍ୟ ଏଯାଏ ପୀଡ଼ିତାଙ୍କୁ ନ୍ୟାୟ ମିଳିପାରିନାହିଁ। ମହିଳା ସଶକ୍ତିକରଣ ସ୍ଲୋଗାନ ଦେଉଥିବା ଡବଲ ଇଞ୍ଜିନ ସରକାର ଏହା ହେଉଛି ଅସଲ ମୁଖା ବୋଲି କହିଛି ବିଜେଡି।
ଇଜ୍ଜତ ଦେଲେ ହିଁ ତାଙ୍କୁ ନ୍ୟାୟ ମିଳିପାରିବ। ଭାରତୀୟ ଜନତା ପାର୍ଟି ସରକାର ମହିଳାଙ୍କୁ ସମ୍ମାନ ଦେବାର ତରିକା ତ।
ତେବେ ଏନେଇ ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜୁ ଛାତ୍ର ଜନତା ଦଳର ସଭାପତି ଇପ୍ସିତା ସାହୁ କହିଛନ୍ତି, ଡବଲ ଇଞ୍ଜିନ ସରକାରରେ ଦିନକୁ ଦିନ ନାରୀ ନିର୍ଯାତନା ବୃଦ୍ଧି ପାଉଥିଲା ବେଳେ ପୋଲିସ ଦ୍ୱାରା ଜଣେ ମହିଳା ଯୌନ ନିର୍ଯାତନା ପାଇବା ଲଜ୍ଜାଜନକ ଏବଂ ଦୁର୍ଭାଗ୍ୟଜନକ ଘଟଣା। ଥାନାକୁ ଯାଇଥିବା ମହିଳା ଜଣକ ଖଣ୍ଡପଡ଼ା ଏସଡିପିଓଙ୍କ ଦ୍ୱାରା ବାରମ୍ବାର, ଥରେ ନୁହେଁ, ଦୁଇଥର ନୁହେଁ, ବାରମ୍ବାର ଯୌନ ନିର୍ଯାତନାର ଶିକାର ହେବାର ସମସ୍ତ ପ୍ରମାଣ ଗଣମାଧ୍ୟମ ଆଗରେ ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିବା ଓଡ଼ିଶା ପୋଲିସ ପାଇଁ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି।
ଜଣେ ମହିଳା ତାଙ୍କ ପାଖକୁ ନ୍ୟାୟ ମାଗିବାକୁ ଯାଉଛନ୍ତି ଏବଂ ସିଏ ଫୋନ ମାଧ୍ୟମରେ କୋଉ ଭଳିଆ ସେ ମହିଳାଙ୍କୁ ଅଶ୍ଳୀଳ ଇଙ୍ଗିତ କରୁଛନ୍ତି, କୋଉ ଭଳିଆ ସେ ମହିଳାଙ୍କୁ ସେକ୍ସୁଆଲ ଫେଭର ମାଗୁଛନ୍ତି, କୋଉ ଭଳିଆ ସେ ମହିଳାଙ୍କ ଘରକୁ ବାରମ୍ବାର ପୋଲିସ ଗାଡ଼ି ପଠଉଛନ୍ତି, ମହିଳାଙ୍କୁ ପ୍ରେସରାଇଜ କରୁଛନ୍ତି ଭୁବନେଶ୍ୱର ଆସିବାକୁ, ଓୟୋ ରୁମ୍ ଯିବା ପାଇଁ। ଏଇକର ସୁରକ୍ଷା ପାଇଁ ମହିଳାଙ୍କ ଇଜ୍ଜତକୁ ନେଇକି ମହାଭାରତ ତିଆରି ହେଇଥିଲା। ଓଡ଼ିଶାରେ ମହିଳା ଚୁଟି ଖୋଲିଦେବେ, ଯୋଉ ପର୍ଯ୍ୟନ୍ତ ଏ ସରକାର ଶାସନରୁ ଯାଇନି, ଏ ଭାରତୀୟ ଜନତା ପାର୍ଟି ସରକାରରୁ ଯାଇନି, ସେତେ ପର୍ଯ୍ୟନ୍ତ ମହିଳା ଚୁଟି ବାନ୍ଧିବେ ନାହିଁ। ଏଇ ଏବଂ ସବୁଠୁ ବଡ଼ କଥା, କାହାର ଛତ୍ରଛାୟା ତଳେ ମଦନ ମୋହନ ପ୍ରଧାନ ଅଛନ୍ତି ସେଇଟା ଜାଣିବାକୁ ପଡ଼ିବ। କିଏ ତାଙ୍କୁ ସୁରକ୍ଷା ଦଉଛି ସେଇଟା ଜାଣିବାକୁ ପଡ଼ିବ।
ଦର୍ଶକ ବନ୍ଧୁ, ଗୃହ ବିଭାଗ ଦାୟିତ୍ୱରେ ଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ମହିଳା ସଶକ୍ତିକରଣ ପାଇଁ ଡିଣ୍ଡିମ ପିଟୁଥିବା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଏଭଳି ଘଟଣାରେ ମୌନ ବ୍ରତ ଧାରଣ କରିଛନ୍ତି। ତେବେ ଏଭଳି ଘଟଣାରେ ମୌନ ବ୍ରତ କରି ରହିପାରୁଛନ୍ତି କେମିତି, ଏ ନେଇ ଉଠୁଛି ପ୍ରଶ୍ନ। ଯଦି ନ୍ୟାୟ ନ ମିଳିଲା ମହିଳା ଜଣକ ଆତ୍ମହତ୍ୟା କରିବେ ବୋଲି ସେ ଗଣମାଧ୍ୟମରେ ଦେଇଥିବା ବିବୃତ୍ତି ଅତ୍ୟନ୍ତ ଚିନ୍ତାଜନକ।
ସସ୍ପେଣ୍ଡ କରିଦିଆଯାଇଛି, କିନ୍ତୁ ସେଥିରେ ତ ମୁଁ ନ୍ୟାୟ ପାଇଗଲି ଏଟା ସମ୍ପୂର୍ଣ୍ଣ ଭାବରେ ନୁହଁ। ମୁଁ ଚାହୁଁଛି ଯେ ତାଙ୍କୁ କେମିତି ଜେଲ୍ ଦଣ୍ଡ ମିଳୁ ବୋଲି। ତେଣୁକରି ମୁଁ ଓମେନ୍ସ କମିଶନରେଟ୍ ପାଖକୁ ଆସିଥିଲି। ତାଙ୍କ ପାଖରେ ତାଙ୍କଠୁ ପ୍ରତିଶ୍ରୁତି ମଧ୍ୟ ମିଳିଛି ଯେ ଆଗକୁ ଏହାର ଇନକ୍ୱାରି କରିକି କେମିତି ତାଙ୍କୁ ଜେଲ୍ ଦଣ୍ଡ ମିଳିବ ବୋଲି। ସାର୍ ଦେଖନ୍ତୁ, ପୋଲିସ ଡିପାର୍ଟମେଣ୍ଟ ଉପରେ ଆମେ ଯଦି କହିବା, ଗୋଟେ ପୁଅ ଭୁଲ କରିଛି।
ତାଙ୍କ ବାପାଙ୍କୁ କହିବା ଯେ ଆପଣ ପୁଅ ଭୁଲ କରିଛି, ସେ କେବେ ରାଜି ହେବେ ଯେ ମୋ ପୁଅ ଭୁଲ କରିଛି? ତ ତାଙ୍କରି ଡିପାର୍ଟମେଣ୍ଟରେ ମୋର ତ ବିଶ୍ୱାସ ଅଛି ଅବଶ୍ୟ, କିନ୍ତୁ ମୁଁ ମୋର ଯାହା ମୋତେ ନ୍ୟାୟ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ମିଳିନାହିଁ। ଯେପର୍ଯ୍ୟନ୍ତ ସେ ଜେଲ୍ ଦଣ୍ଡ ପାଇନାହାନ୍ତି, ସେପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିନାହିଁ। ତ ମୁଁ ଚାହୁଁଛି ଯେ ତାଙ୍କୁ କେମିତି ଜେଲ୍ ଦଣ୍ଡ ମିଳୁ।
ନାଇଁ, ଆପଣ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବେ ନା ଅଧାରୁ ଓହରି ଯିବେ?
ନାଇଁ ଆଜ୍ଞା, ଯେହେତୁ ଆପଣ ନିଜେ ଦେଖନ୍ତୁ, ମୁଁ ଗୋଟେ ସାଧାରଣ ମହିଳା, ଗୋଟେ ଗାଁରୁ ଆସିଛି ଆଉ ଏତେ ବାଟ ଆପଣମାନଙ୍କ ପାଖରେ ଆସିକି ପହଞ୍ଚିଛି। ମୁଁ ଏଇ ଅଧା ବାଟରୁ ଓହରି ଯିବି, ଏଇଟା ଆପଣଙ୍କ ସାମ୍ନାରେ ମଧ୍ୟ ମୁଁ କହୁଛି, ମୁଁ ଶେଷ ପର୍ଯ୍ୟନ୍ତ ଲଢ଼ିବି।
ନ୍ୟାୟ ମିଳିବ?
ଆଜ୍ଞା, ଭରସା ତ ଅଛି, ଭରସା ଅଛି।
କାହା ଉପରେ ଭରସା ଅଛି?
ସାର୍, ଆମର ଯେଉଁ ଡିଜି ସାର୍ ଅଛନ୍ତି ଏବଂ ମୋହନ ଚରଣ ମାଝୀ ଯିଏ ଆମର ଚିଫ୍ ମିନିଷ୍ଟର ଅଛନ୍ତି, ତାଙ୍କ ଉପରେ ମୋର ଭରସା ଅଛି ଯେ ସେ ଯେହେତୁ ନାରୀଙ୍କର ସୁରକ୍ଷା କଥା ସଦାବେଳେ ଆମେ ତାଙ୍କ ପାଟିରୁ ଶୁଣି ଆସିଛୁ, ତାଙ୍କ ଉପରେ ମୋର ଭରସା ଅଛି ଯେ ସେ ଆମକୁ ମୋତେ ନ୍ୟାୟ ନିହାତି ପକ୍ଷରେ ଦେବେ।
ଧନ୍ୟବାଦ।
ଆଜ୍ଞା ହଁ, ସମ୍ପୃକ୍ତ ପୋଲିସ ଅଧିକାରୀ କାହା ଛତ୍ରଛାୟାରେ ସୁରକ୍ଷିତ ଅଛନ୍ତି ବୋଲି ବିଜେଡି ପ୍ରଶ୍ନ କରିଥିବା ବେଳେ ପୀଡ଼ିତାଙ୍କୁ ନ୍ୟାୟ ନ ମିଳିଲେ ପୋଲିସ ଉପରୁ ଜନସାଧାରଣଙ୍କ ଆସ୍ଥା ତୁଟିଯିବ ବୋଲି କୁହାଯାଉଛି।
ପୁଲିସ ଅଫିସର ନାଁରେ କେସ୍ କରିବାଟା ଏଇଟା ବହୁତ ଅସମ୍ଭବ କଥା, କିନ୍ତୁ ଖୁସି ଲାଗୁଛି କି କମ୍ ସେ କମ୍ କେସ୍ ରେଜିଷ୍ଟର ହେଇଛି। ଦ୍ୱିତୀୟ କଥା କହିବି ଆଜ୍ଞା କି କେସ୍ ରେଜିଷ୍ଟର ହେଇକି ବଦଳି ବା ସସ୍ପେନସନ୍ is not ଅ ମାନେ ଦଣ୍ଡ ବା ତାଙ୍କ ପାଇଁ ଏତିକି ପନିଶମେଣ୍ଟ is not ଜଷ୍ଟିଫାଏଡ୍। ମୁଁ ଚାହୁଁଛି ଆଜ୍ଞା ସେ ଆରେଷ୍ଟ ହୁଅନ୍ତୁ, ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ, ଏଇଭଳିଆ ରିପିଟେଡ୍ ଅକରେନ୍ସ ଯେତେବେଳେ ଘଟି ଆସୁଛି ଡିପାର୍ଟମେଣ୍ଟରେ, ଅନୁଗୁଳ କେସ୍ କୁହନ୍ତୁ, ବିଭିନ୍ନ କେସ୍ ଘଟି ଆସୁଛି, ଯଦି ଡିପାର୍ଟମେଣ୍ଟକୁ ସ୍କ୍ରୁଟିନାଇଜ୍ କରିକି ବାହାରେ ପଶ୍ କମିଟି ବୁଲି ବୁଲି କଲେ ତ କରୁଛୁ ଆମେ, କିନ୍ତୁ ଡିପାର୍ଟମେଣ୍ଟ ଭିତରେ ପଶ୍ କମିଟିର ବି ବ୍ୟବସ୍ଥା କରାଯାଉ। କ'ଣ ଚାଲିଛି ଡିପାର୍ଟମେଣ୍ଟ ଭିତରେ, ଏଇଟା ଡିଜି ସାର୍ ନିଜେ ଏଫିସିଏଣ୍ଟ ଅଫିସର ସ୍କ୍ରୁଟିନାଇଜ୍ କରନ୍ତୁ। ଥର୍ଡ ଜିନିଷ ରହିବ କି ଏଇଭଳିଆ ଘଟଣା ପାଇଁ ଯୋଉଠିକି ଜଣେ ଅଫିସର, ହାଇ ରାଙ୍କର ଅଫିସର ବା ଜଣେ ପୁଲିସ ଅଫିସର ନାଁରେ ଯେତେବେଳେ ଆଲିଗେସନ୍ ଆସୁଛି, ସେତେବେଳେ ଯେମିତିକି ଆମର ପାଠ କହୁଛି କି ଆଲିଗେସନର ଇନକ୍ୱାରି ଜଣେ କରିବ, ସୁପରଭିଜନ ଜଣେ କରିବ, ଏଇଭଳିଆ କେସେସର ସୁପରଭିଜନକୁ ଜୁଡ଼ିସିଆରୀର ସାହାଯ୍ୟ ନେଇକି ସୁପରଭିଜନ କରାଯାଉ, ସୋ that କୋଉଠି ନା କୋଉଠି ଏଇଠି କ'ଣ ପ୍ରେସର କ୍ରିଏଟ୍ କରିକି ଆରେଷ୍ଟ କରିଦେବ, ପ୍ରେସର କ୍ରିଏଟ୍ କରିକି ଆଗକୁ କ୍ୟାରି କରିଦେବ ଆଣ୍ଡ ଦେନ୍ କୋଲାପ୍ସ ହେଇଯିବ, ଯେତେବେଳେ ସିଏ କନଭିକ୍ଟ ହେବା ଜାଗାରେ କୋଲାପ୍ସ ହେଇଯିବ। ତ ମୁଁ ଚାହୁଁଛି ଗୋଟେ ଜୁଡ଼ିସିଆରୀର ସାହାରା ନେଇକି ଫର୍ଦର ପ୍ରୋସିଡିଙ୍ଗସ୍ ଆଗକୁ କରାଯାଉ, କାହିଁକି ମୋ ଘରର ଯଦି ଲୋକ ମୋ ବିଷୟରେ ଯଦି ତଦନ୍ତ କରିବ ତ ମୁଁ ଭାବୁନି କି ଠିକ୍ ରିପୋର୍ଟଟା ମିଳିବ ବୋଲି। ତ ମୁଁ ତଥାପି ମୋର ଡିଜି ସାର୍ଙ୍କ ଉପରେ ଯଥେଷ୍ଟ ଭରସା ଅଛି କି କେସ୍ ରେଜିଷ୍ଟର ହେଇଛି। ଏଇଟା ବହୁତ ସାରା କେସ୍ ହୁଏନି ଆଜ୍ଞା ଗୋଟେ, କାହିଁକି ତାଙ୍କୁ ବି ବହୁତ ଗର୍ବ ଅହଙ୍କାର ଥିଲା କି SDPO ର ଔକାତ ଅଛି ମୋ ନାଁରେ କେସ୍ ରେଜିଷ୍ଟର କରିବ। ତ ମୁଁ ଏଇ ଜିନିଷଟା ଆଜିର ପଦକ୍ଷେପ ସହିତ ଖୁସି ଅଛି, କିନ୍ତୁ ଆଗକୁ ଫର୍ଦର ଚାହୁଁଛି ତିନିଟା ଦାବି, ତାଙ୍କର ଆରେଷ୍ଟ, ଡିପାର୍ଟମେଣ୍ଟ ଭିତରେ ପଶ୍ କମିଟିର ଡିମାଣ୍ଡ, ତା ସହିତ ଗୋଟେ ଜୁଡ଼ିସିଆରୀର ସିଷ୍ଟମ ଯୋଉଟାକି ପାଠ କହୁଛି ମ୍ୟାଜିଷ୍ଟ୍ରେଟ୍ ଲେଭେଲ ଅଫ୍ ସୁପରଭିଜନ ଇନକ୍ୱାରିର ସିଷ୍ଟମ, ଏ ବ୍ୟବସ୍ଥା ଆଣିବାର ହଁ, ନିହାତି ଭାବରେ ଆଜ୍ଞା।
ଭଳିଆ
ପୂର୍ବ track, he is a history sheeter, he is a womanizer, he is a history sheeter. ବିଭିନ୍ନ ଗଣମାଧ୍ୟମରେ ଆଗରୁ ମଧ୍ୟ ଅଛି, ଇଭେନ୍ ଡିପାର୍ଟମେଣ୍ଟରେ ବି ମଧ୍ୟ ବହୁତ ସାରା କମ୍ପ୍ଲେନ୍ ତାଙ୍କ ଅଗେନଷ୍ଟରେ ସେମ୍ କାଇଣ୍ଡର ଅଛି। ତ ଆମର ଏଇ କ୍ଲିୟର କଟ୍ ଦାବି ହେଉଛି ଆଜ୍ଞା, ଏଇଭଳିଆ ଅଯୋଗ୍ୟ ଅଫିସର, ମାନେ ଯୋଉ ଖାକି ପିନ୍ଧିବାର, ଖାକିଟା ଗୋଟେ ବହୁତ ରେସ୍ପେକ୍ଟଫୁଲ, ଆମର ଇମୋସନ ଅଛି ଖାକି ପାଇଁ ଆଜ୍ଞା, ସେ ଆମ ଇମୋସନକୁ ପିନ୍ଧିକି କ୍ୟାରି କରିକି ବୁଲିବାର ଯୋଗ୍ୟତା ନାହିଁ। ଯୋଉ ଭଳିଆ ଗାର୍ବେଜ ଫୋପଡ଼ା ହୁଏ, ଏଇଭଳିଆ ଅଯୋଗ୍ୟ ଅଫିସରକୁ ଆଜ୍ଞା ଫୋପାଡ଼ିବାର ଆବଶ୍ୟକତା ରହିଛି। ଆହୁରି ଆଇଡେଣ୍ଟିଫାଇ କରିକି ଖୋଜିକି ଆହୁରି ଯେତିକି ଅଳିଆ ଅଛନ୍ତି ତାଙ୍କୁ ସଫା କରିବାର ଆବଶ୍ୟକତା।
ତେବେ ତୁରନ୍ତ ଖଣ୍ଡପଡ଼ା ଏସ୍ଡିପିଓଙ୍କୁ ଗିରଫ କରି ଏଭଳି ଘୃଣ୍ୟ କାର୍ଯ୍ୟରେ ସମ୍ପୃକ୍ତି ଲାଗି ତାଙ୍କୁ ବହିଷ୍କାର କରାଯାଉ ବୋଲି ବିଜେଡି ଦାବି କରିଛି। ଅନ୍ୟପଟେ ମୋତେ ଏବଂ ମୋ ପରିବାରକୁ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି ଖଣ୍ଡପଡ଼ା ଏସ୍ଡିପିଓ। ରାତି ଅଧରେ ମୋ ଘରକୁ ପିସିଆର ଭ୍ୟାନ୍ ପଠାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ସମ୍ପୃକ୍ତ ମହିଳା।
ଆଜ୍ଞା, ମୋତେ ଧମକ ଆସୁଛି, ମୋ ଘରକୁ ମୋର ବାଧ୍ୟ ବାରମ୍ବାର ଭ୍ୟାନ୍ ପଠାଯାଉଛି ମୋତେ ଧମକ ଦେବା ପାଇଁ ଯେ ତୁମେ କାହିଁକି ଆମ ନାଁରେ କେସ୍ ଦେଇଛ ଆଉ ଆମେ ତୁମକୁ କେମିତି ଜୀବନରୁ ମାରିଦେବା ପାଇଁ ଧମକ ଆସୁଛି ଏବଂ PCR van ଆମକୁ ଘରକୁ ବାରମ୍ବାର ରାତି ଅଧରେ ମଧ୍ୟ ପଠାଯାଉଛି। ତେଣୁକରି ଆଜ୍ଞା ମୁଁ ବହୁତ ମାନେ ଚାପରେ ଅଛି, ଯେଉଁଥିରେ କି ମୁଁ ଭୟଭୀତ ଅଛି ଯେ ଯଦି ସସ୍ପେଣ୍ଡ କରିଦିଆଯାଉଛି, ମାନେ ଆଗକୁ ମୁଁ ମୋର ଯଦି କିଛି ବିପଦ ମୋ ଉପରେ ମଧ୍ୟ ବିପଦ ଅଛି, ଯଦି ସସ୍ପେଣ୍ଡ କରିଦିଆଯାଉଛି, ଯେ ମୋର କିଛି ଅସୁବିଧା ହୁଏ ତ କିଏ ଦାୟୀ ହେବେ? ତେଣୁକରି ମୁଁ ଚାହୁଁଛି ଯେ ତାଙ୍କୁ ଜେଲ୍ ଦଣ୍ଡ ମିଳୁ ବୋଲି।
କିଏ ଧମକ ଦଉଛି ଆସିକି?
ଆଜ୍ଞା, ଧମକ ସେମିତି ତ ମୋତେ ମାନେ ଫ୍ରଣ୍ଟରୁ ତ ସେମିତି ଆମେ ଯାହା ଶୁଣିବାକୁ ଚାହୁଁଛୁ, କିଛିଟା ଲୋକ ଆମକୁ ଏମିତି କହୁଛନ୍ତି ଯେ ସେଇଆ କହୁଛନ୍ତି କରିଦେବେ, ସେଇଆ କରିଦେବେ। ମୋ ଘରକୁ ମାନେ ସାର୍ ମୁଁ ଏକଥା କରିନଥାନ୍ତି, ମୋ ଘରକୁ ରାତି ଅଧରେ PCR van କ'ଣ ପାଇଁ ପଠାଉଛନ୍ତି ମୋତେ ଧମକ ଦେବା ପାଇଁ? ଆଉ କୋଉଥିପାଇଁ ସାର୍?
ନାଇଁ, ଆପଣଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସ।
ସୁରକ୍ଷା ମାନେ PCR van କ'ଣ ସୁରକ୍ଷା ଦେବା ପାଇଁ ପଠାଯାଏ?
ନାଇଁ, କାଳେ କିଏ ଆସୁଥିବ, କ'ଣ ହଉଥିବ ରାତି।
ନା ନା ସାର୍, ମୋତେ ଧମକ ଦେବା ପାଇଁ PCR van ରାତି ଅଧରେ ପଠାଯାଉଛି ସୁରକ୍ଷା ଦେବା ପାଇଁ।
ଏଇ କମିଶନର ପାଖରେ ଅଭିଯୋଗ କ'ଣ କଲେ ସବୁ?
ସାର୍, ଅଭିଯୋଗ କଲି ଯେ ତାଙ୍କୁ କେମିତି ଜେଲ୍ ଦଣ୍ଡ ମିଳୁ ବୋଲି ମୁଁ ଏହା କମ୍ପ୍ଲେନ୍ ଦେଇଛି ଏବଂ ତାଙ୍କଠୁ ମୋତେ ପ୍ରତିଶ୍ରୁତି ମଧ୍ୟ ମିଳିଛି ଯେ ତାଙ୍କ ପ୍ରତି କିଛି ଆକ୍ସନ୍ ନିଆଯିବ ବୋଲି। ତାଙ୍କଠୁ ପ୍ରତିଶ୍ରୁତି ତ ମୋତେ ମିଳିଛି।
ସସ୍ପେଣ୍ଡ ହେଲା ଆଉ।
ତେବେ ଦର୍ଶକ ବନ୍ଧୁ, ଅସହାୟ ପୀଡ଼ିତା ମହିଳା ନିଜ ଜୀବନ ପ୍ରତି ବିପଦ ଥିବାରୁ ଖଣ୍ଡପଡ଼ା ଏସ୍ଡିପିଓଙ୍କ ଗିରଫ ଦାବିରେ ରାଜ୍ୟ ମହିଳା କମିଶନରଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ କୁହନ୍ତୁ, ପ୍ରକୃତରେ କ'ଣ ଓଡ଼ିଶାରେ ନାରୀମାନଙ୍କୁ ସୁରକ୍ଷା ମିଳିବନି? ବାସ୍ତବରେ ଆଇନ କାନୁନ ବ୍ୟବସ୍ଥା ଦୁର୍ବଳ ନା ପଙ୍ଗୁ ହୋଇଯାଇଛି, ନା ବିରୋଧୀମାନେ କେବଳ ଏମାନଙ୍କୁ ବଦନାମ କରୁଛନ୍ତି? ତଥ୍ୟ ପ୍ରମାଣ ଥାଇ ମଧ୍ୟ ନାରୀ ମାଂସଲୋଭୀ ଅପରାଧୀ ଖୁଲମ ଖୋଲା ବୁଲୁଛନ୍ତି କେମିତି? କଣ ସଦାସର୍ବଦା ବିରୋଧୀ ଏଆଇ ବା IT cell ଦ୍ୱାରା କୁତ୍ସିତ ଭିଡିଓ କରି ଆଇନ ମନ୍ତ୍ରୀ ଓ ଲୋକଙ୍କ ସରକାରଙ୍କୁ ବଦନାମ କରୁଛନ୍ତି କି? ଦର୍ଶକ ବନ୍ଧୁ, ନାରୀ ନିର୍ଯାତନା ଭୟଙ୍କର ବନ୍ୟା ପରି ବ୍ୟାପିବାରେ ଲାଗିଥିବା ବେଳେ ଲୋକଙ୍କ ସରକାର ମୋହନ ମାଝୀ ଏଥର କଣ ପଦକ୍ଷେପ ନେବେ ଆଉ କେମିତି ପୀଡ଼ିତାଙ୍କୁ ନ୍ୟାୟ ଦେବେ, ତାହା ତ ସମୟ କହିବ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଆଜ୍ଞା, ଯେଉଁ ପୋଲିସ ଷ୍ଟେସନରେ ନ୍ୟାୟ ମିଳିବା କଥା, ସେଇ ପୋଲିସ ଷ୍ଟେସନ ଯାଉଥିବା ଜଣେ ମହିଳାଙ୍କୁ ଥରେ ନୁହେଁ, ଦୁଇଥର ନୁହେଁ, ବାରମ୍ବାର ବାରମ୍ବାର ନିର୍ଯାତନା ଦିଆଗଲା କେମିତି? ଆଉ ସବୁଠୁ ବଡ଼ କଥା ଯେ ସେ ଏସ୍ଡିପିଓ ବାବୁଙ୍କର ଏତେ ସାହସ ଆସିଲା କେଉଁଠୁ? ଯେଉଁଠି ବେଟି ବଚାଓ ବେଟି ପଢ଼ାଓର ନାରା ଦେଉଛନ୍ତି ମୋଦି ସରକାର, ସେଇଠି ଏଇଭଳିଆ ଘଟଣା ପ୍ରତ୍ୟେକ ଦିନ ଘଟୁଛି, ଯେଉଁଠି ଜଣେ ନାରୀ ସୁରକ୍ଷା ପାଇଁ ପୋଲିସ ଷ୍ଟେସନ ଗଲେ, କିନ୍ତୁ ସେଠି ଏସ୍ଡିପିଓଙ୍କ ଦ୍ୱାରା ଥରେ ନୁହେଁ, ଦୁଇଥର ନୁହେଁ, ବାରମ୍ବାର ବାରମ୍ବାର ନିର୍ଯାତନାର ଶିକାର ହେଲେ। ତେବେ ସେଇ ସ୍ଥାନରେ କିଭଳି ଜଣେ ନାରୀ ଆଗକୁ ବଢ଼ିବାର ସାହସ କରିପାରିବେ, ଏନେଇ ଏକ ବଡ଼ ପ୍ରଶ୍ନବାଚୀ ଏବେ ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ଯେଉଁଠି ଧୁରନ୍ଧର ଭଳି ମୁଭିରେ ଦେଖାଯାଉଛି କି ମୋଦି ସରକାର ଏଭଳି ପଦକ୍ଷେପ ନେଉଛନ୍ତି, ଯେଉଁଠି ଦାଉଦ ଭଳି ଆତଙ୍କବାଦୀକୁ ସାବାଡ଼ କରି ହେଉଛି, ଯେଉଁଠି ପାକିସ୍ତାନ ଭଳି ଦେଶକୁ ସାବାଡ଼ କରି ହେଉଛି, ସେଠି ଆମରି ଦେଶ ଭିତରେ ଆମରି ନାରୀ, ଆମରି ମା ମାନଙ୍କ ସହିତ ଖେଳ ଖେଳୁଥିବା ଏ କିଛି ଦୁଷ୍କର୍ମକାରୀମାନଙ୍କୁ ସାବାଡ଼ କରିହେବନି? ଅନେକ ସମୟରେ ଚର୍ଚ୍ଚା ହୁଏ କି ଦୁଷ୍କର୍ମକାରୀମାନଙ୍କ ବିରୋଧରେ ଏନକାଉଣ୍ଟର ବା ଫାଶୀ ଭଳି ଦଣ୍ଡବିଧାନ କଲେ ହୁଏତ ଦୁଷ୍କର୍ମକାରୀମାନେ ଡରିଯାଆନ୍ତେ ଏବଂ ଦୁଷ୍କର୍ମ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଆନ୍ତା ଏବଂ ମୋଦି ସରକାରଙ୍କର ଯେଉଁ ବେଟି ବଚାଓ ବେଟି ପଢ଼ାଓର ନାରା ରହିଛି, ସେ ନିଶ୍ଚୟ ଭାବରେ ସଫଳ ହୋଇପାରନ୍ତା। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଲେଖି ଜଣାନ୍ତୁ।